ସବୁବେଳେ ବିବାଦରେ ରହିବାକୁ ଭଲ ପାଆନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁ କାହାରିକୁ ଡରନ୍ତି ନାହିଁ କି କାହାକୁ ଖାତିର କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଯାତ୍ରା ସମ୍ରାଟ ତୁଳସୀର ମାଲିକ ନାଣ୍ଡୁ ବାବୁ। ଆଉ ନାଣ୍ଡୁ ବାବୁ ଯେଉଁ ଟାଇପ୍ରେ ବର୍ତ୍ତମାନ ମିଡ଼ିଆ ଆଗରେ ଦୁଲକଉଛନ୍ତି, ମିଡ଼ିଆକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ମିଡ଼ିଆ ଆଗରେ କହୁଛନ୍ତି, ମୋତେ ଉଲ୍ଟା ପୁଲ୍ଟା ପ୍ରଶ୍ନ କର ନାହିଁ, ନହେଲେ ତୁମକୁ ମୁଁ ଗେଟ୍ ଆଉଟ୍ କରିଦେବି, ତୁମକୁ ମୁଁ ବାହାର କରିଦେବି, ମୋ ପାଖରେ ବାଇଟ୍ ଦେବି ନାହିଁ, ମୋ ପାଖରେ ସମୟ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନାଣ୍ଡୁ ବାବୁ ଆଉ ଏମିତି ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ବହୁତ ପ୍ରଭାବ ତାଙ୍କର ଅଛି, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ନାଣ୍ଡୁ ବାବୁଙ୍କର ତିନୋଟି ଯାତ୍ରା ପାର୍ଟି ଅଛି, ପୃଥ୍ୱୀରାଜ ଅଛି, ତୁଳସୀ ଅଛି, ଆହୁରି ଏମିତି ପାର୍ଟି ଅଛି। ଆମେ କହୁଛେ ସେଇ ନାଣ୍ଡୁ ଧଳଙ୍କ କଥା, ଏତେ ପ୍ରଭାବଶାଳୀ ଲୋକ, ବହୁତ ପଇସା ବାଲା ଆଜ୍ଞା, ବହୁତ ପଇସା ବାଲା ନାଣ୍ଡୁ ବାବୁ। କିନ୍ତୁ ବହୁତ କଥା ଯଦି ଆମେ ବିଚାରକୁ ନେବା, ଏବେ ଯେଉଁ ଘଟଣା ଘଟିଛି ଖଣ୍ଡଗିରିରେ, ଏ ଯେଉଁ ସାଇ କଥା ହେଲା, ଏ ମିଛ କଥା କହି ଅନ୍ୟ ପାର୍ଟିରୁ କଳାକାରମାନଙ୍କର ହବି ଆଜ୍ଞା, କଳାକାରମାନଙ୍କର ହବି ଯେ ଅନ୍ୟ ପାର୍ଟିରୁ 5ଟା ପାର୍ଟିରୁ ପଇସା ଆଣିବେ, ପୁଣି ଝାମେଲା କରିବେ, ଭାଇରାଲ ହେବାକୁ ଇଚ୍ଛା, ଭାଇରାଲ ହେଲେ ଡିମାଣ୍ଡ ବଢ଼େ। ଏସବୁ କଥା ଆପଣମାନେ ସୋସିଆଲ ମିଡ଼ିଆରୁ ଜାଣୁଛନ୍ତି, ଗଣମାଧ୍ୟମରୁ ଶୁଣୁଛନ୍ତି। ତେଣୁ କିଛି ଲୋକ କ'ଣ ଅଭିନୟ କରିଛନ୍ତି, କେମିତି ଭାଇରାଲ ହେଇଛନ୍ତି, ଦର୍ଶକମାନେ କାହିଁକି ନାଟକ ଦେଖୁଛନ୍ତି, କାହିଁକି ଝୁରି ମରୁଛନ୍ତି, ସେ କଥା କେବଳ ଦର୍ଶକମାନେ ହିଁ କହିବେ। କଥା ହେଉଛି ଯେ ଖାଲି ସାପ ବେଙ୍ଗ ଦେଖାଇଲେ ନୁହେଁ, ପ୍ରକୃତରେ ଅଭିନୟ କରିବା ଦରକାର। ଆମେ କହିବା ଦୈତାରୀ ପଣ୍ଡା କଥା, ଆମେ କହିବା ମହେନ୍ଦ୍ର ଦାସ କଥା, ଏମିତି ବହୁତ ସାରି କଳାକାର ଅଛନ୍ତି ପ୍ରକୃତ ଦକ୍ଷତାକୁ ନେଇକି ପ୍ରତିପାଦନ କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ। ଆମେ ଆଉ ଗୋଟେ କଥା କହିବା, ଏଠୁ ଯେଉଁ ନାଣ୍ଡୁ ବାବୁ, ଏ ନାଣ୍ଡୁ ବାବୁ ବହୁତ ସମୟରେ ବହୁତ ବିବାଦକୁ ଆସିଥାନ୍ତି, କିନ୍ତୁ ସର୍ବଶେଷରେ ସବୁ ବିବାଦର ପୂର୍ଣ୍ଣଚ୍ଛେଦ ଘଟିଥାଏ ଆଉ କୌଣସି ଦୋଷ ତାଙ୍କର ନଥାଏ। ତେଣୁ ଏଥିପାଇଁ ଆମେ ବି କହୁଛେ ନାଣ୍ଡୁ ବାବୁ ବହୁତ ସ୍ପଷ୍ଟବାଦୀ ହୋଇଥାଇ ପାରନ୍ତି, ନାଣ୍ଡୁ ବାବୁ ଆଇନ କାନୁନକୁ ବିଶ୍ୱାସ କରନ୍ତି, ନାଣ୍ଡୁ ବାବୁ ପୋଲିସକୁ ସମ୍ମାନ ଦିଅନ୍ତି, ନାଣ୍ଡୁ ବାବୁ କଳାକାରଙ୍କୁ ଭଲ ପାଆନ୍ତି। ଆଉ ସିଏ ମଧ୍ୟ କୁହନ୍ତି ଏ ତୁଳସୀ ପାର୍ଟିରୁ ଜନ୍ମ ହେଇଛନ୍ତି ବହୁତ ସାରି କଳାକାର, ଓଡ଼ିଶାର ବଛା ବଛା କଳାକାର ପ୍ରଥମେ ଅଭିନୟ କଲେ ତୁଳସୀରେ, ଆଉ ଯାତ୍ରା ସମ୍ରାଟ ତୁଳସୀ ସବୁଠୁ ଓଡ଼ିଶାର ନାମୀ ଦାମୀ ପାର୍ଟି, ଏ କଥା ନାଣ୍ଡୁ ବାବୁ କହନ୍ତି। କିନ୍ତୁ ଆମେ କହୁଛେ ସେଇ ନାଣ୍ଡୁ ବାବୁଙ୍କ କଥା ଯେ କି ଏବେ ଯେଉଁ ଘଟଣା ଘଟିଛି ସାଇ ସାଙ୍ଗରେ, କିନ୍ତୁ କଥା ହେଉଛି କାହିଁକି ଏମିତି ହେଲା ଆଉ କେଉଁଥିପାଇଁ ଏମିତି ହେଲା, ଏ କଥାର ଯଦି ମୂଳତ୍ୱକୁ ଯିବା ଯେ ସାଇ ଅନ୍ୟ ପାର୍ଟିରୁ ପଇସା ଆଣିଛି, ତେଣୁ ଇଏ ଚାହୁଁଥିଲେ ମୋ ସହିତ 5 ବର୍ଷ ଏଗ୍ରିମେଣ୍ଟ କରିଛି, ସେ କହୁଛି ବ୍ଲାଙ୍କ ପେପରରେ ସାଇନ୍ ହେଇଛି, ତେଣୁ କିଏ ସତ କହୁଛି କିଏ ମିଛ କହୁଛି ଏ କଥା ପୋଲିସ ତଦନ୍ତ କଲେ ନିଶ୍ଚୟ ଜଣାପଡ଼ିବ। Bureau report, grand digital live.